୧୬ତମ ଭାରତୀୟ ମଜଦୁର ସଂଘ ଜିଲ୍ଲା ଅଧିବେଶନ ପାଳନ। ଭାରତୀୟ ମଜଦୁର ସଂଘକୁ ନେଇ ଧର୍ମଗଡ଼ ବିଜୁ କଲ୍ୟାଣ ମଣ୍ଡପଠାରେ ୧୬ତମ ଜିଲ୍ଲା ଅଧିବେଶନ ପାଳିତ ହୋଇଯାଇଛି। ଏହି ଅଧିବେଶନରେ ସଂଘର କର୍ମକର୍ତ୍ତା ବିରଞ୍ଚି ନାରାୟଣ ପଣ୍ଡା, ଅଖିଳ ଭାରତୀୟ ନିର୍ମାଣ ମଜଦୁର ସଂଘ ପ୍ରଭାରୀ ଦେବେନ୍ଦ୍ର ପଟଯୋଶୀ, ପୂର୍ବତନ ରାଜ୍ୟ କାର୍ଯ୍ୟକାରୀ ସଭାପତି ଓଡ଼ିଶା ଭାରତୀୟ ମଜଦୁର ସଂଘ ଯୋଗେଶ୍ୱର ଦାସ, ବିଏମ୍ଏସ୍ର ଓଡ଼ିଶା ପ୍ରଦେଶ ସମ୍ପାଦକ ଅରୁଣ ସାହୁ, ବିଏମ୍ଏସ୍ ପଶ୍ଚିମ ଓଡ଼ିଶା ସମ୍ପାଦକ ବିଶ୍ୱରଞ୍ଜନ ଶାହ, ଜିଲ୍ଲା ସଭାପତି ଦିନେଶ ଅଗ୍ରୱାଲ, ଜୟନ୍ତ ପଣ୍ଡା, ସୁରେନ୍ଦ୍ର କର, ଝୁନୁପମା ଶତପଥୀ, ଅଙ୍ଗନବାଡ଼ି ୱାର୍କର୍ସ ସଂଘର ଜିଲ୍ଲା ସଭାନେତ୍ରୀ ଶ୍ୟାମସୁନ୍ଦର ଅଗ୍ରୱାଲ, ସମାଜସେବୀ ଗୋଲାମୁଣ୍ଡା ପ୍ରମୁଖ ଉପସ୍ଥିତ ରହି ମଞ୍ଚାସୀନ ଅତିଥି ରହିଥିବା ବେଳେ ସୁରେନ୍ଦ୍ର କର ସଭାଟିକୁ ପରିଚାଳନା କରିଥିଲେ। ସଭା ଆରମ୍ଭ କରିବା ପୂର୍ବରୁ ଭାରତ ମାତାର ସ୍ଲୋଗାନ ଦେଇ ଭାରତ ମାତା, ପ୍ରଭୁ ବିଶ୍ୱକର୍ମା, ବିଏମ୍ଏସ୍ର ଜନ୍ମଦାତା ବାବୁ ରାୟଜୀ ପ୍ରତିମୂର୍ତ୍ତି ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସଂଘର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଯାଇଥିବା ସହିତ ନୂତନ ଭାବରେ କର୍ମକର୍ତ୍ତାମାନେ ଚୟନ କରାଯାଇଥିଲା। ଅଧିବେଶନ ଉପରେ ବିଭିନ୍ନ ବ୍ଲକରୁ ଆସିଥିବା କେତେକ ମଜଦୁର ଭାଇମାନଙ୍କୁ ମଜଦୁର ପ୍ରମାଣ କାର୍ଡ଼ ବଣ୍ଟନ କରାଯାଇଥିଲା। ଜୁନାଗଡ଼ ପ୍ରତିନିଧି ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।